ଦେବ ଦେବ ମହାଦେବ, ସେ ତ୍ରିକାଳଦର୍ଶୀ, ତାଙ୍କ ମହିମା ଅପାର। ଭକ୍ତର ମନ ଜାଣି ଦିଅନ୍ତି ଆଶିଷ, ଦୁଃଖୀର ଦୂର କରନ୍ତି ଦୁଃଖ, ବିପଦରୁ କରନ୍ତି ଉଦ୍ଧାର। ଏମିତି ଭଗବାନ ସିଏ, ଯାହାଙ୍କ ନାଁରେ ରହିଛି ଅନେକ ଅଲୌକିକ କାହାଣୀ। ସେ ହେଉଛନ୍ତି ବାବା ଗୋରଖନାଥ। ଜଗତସିଂହପୁର ଜିଲ୍ଲାରେ ରହିଛି ଏହି ପୀଠ। ପୀଠକୁ ନେଇ ଅନେକ ରହିଛି ଲୋକକଥା। ଏଠି ଭଗବାନ ଧଳା ଝିଟିପିଟି ରୂପେ ଦେଇଥାନ୍ତି ଦର୍ଶନ। ପୀଠ ମଧ୍ୟରେ ଶ୍ରେଷ୍ଠ ଗୋରଖନାଥଙ୍କ ପୀଠ। ବାବାଙ୍କ ଉପରେ ଏଠାକାର ଲୋକଙ୍କ ରହିଛି ପ୍ରଗାଢ଼ ବିଶ୍ୱାସ। କୁହାଯାଏ, ସର୍ପାଘାତ ରୋଗୀଙ୍କୁ ଏଠି ମିଳିଥାଏ ଚିକିତ୍ସା। ବାବାଙ୍କର ଝିଟିପିଟି ଶବ୍ଦରେ ହୁକୁମ ପାଇବା ପରେ ରୋଗୀଙ୍କୁ ଦିଆଯାଏ ପାଦୁକ ଓ ବିଭୂତି। ଏହାଫଳରେ ସୁସ୍ଥ ହୋଇଯାଆନ୍ତି ରୋଗୀ। କେବଳ ସର୍ପାଘାତ ନୁହେଁ, ଅନ୍ୟ କୌଣସି ଜୀବଜନ୍ତୁ କାମୁଡ଼ିଲେ ବିଭୂତି ଟିକିଏ ପାଇଦେଲେ ମିଳିଯାଏ ମୁକ୍ତି। ବିଶ୍ୱାସ ରହିଛି, ବିଳମ୍ବିତ ରାତିରେ ବାବା ଏଠାରେ ଭ୍ରମଣ କରିଥାନ୍ତି। ଦୀର୍ଘ 200 ବର୍ଷ ପୂର୍ବରୁ ଏଠାରେ ପୂଜା ପାଇ ଆସୁଛନ୍ତି ବାବା ଗୋରଖନାଥ। ଆହୁରି ମଧ୍ୟ ମାନସିକଧାରୀଙ୍କ ପାଇଁ ପୀଠରେ ରହିଛି ଅନେକ ମାହାତ୍ମ୍ୟ। ଅପୁତ୍ରିକ କୋଳରେ ପୁତ୍ର ହେଉ ଅବା ଦୁରାରୋଗ, ଗଛରେ ଡୋରିଟିଏ ବାନ୍ଧିଦେଲେ ସବୁକିଛି ଦୂର ହୋଇଯାଏ। ସେଥିପାଇଁ କେବଳ ଜଗତସିଂହପୁର ନୁହେଁ, ଅନେକ ଦୂର ଦୂରାନ୍ତରୁ ଲୋକେ ଧାଇଁ ଆସନ୍ତି ଭକ୍ତଙ୍କ ଆଶୀର୍ବାଦ ଟିକିଏ ପାଇଁ। ସର୍ପାଘାତ ହୋଇଥିଲେ ପ୍ରଥମେ ବିଭୂତି ପାଇଁ ଲେମ୍ବୁ ପାଣି ପିଆଯାଏ। ଏହାର 7 ଦିନ ଯାଏ ଆମିଷ ଖାଇବାକୁ ଥାଏ ବାରଣ। ଆଜି ବି ଏହି ପ୍ରଥା ବଞ୍ଚି ରହିଛି। କାହାକୁ ସାପଟିଏ କାମୁଡ଼ିଦେଲେ ସେ ଚିକିତ୍ସା ପାଇଁ ନ ଯାଇ ଏଠାକୁ ଚାଲି ଆସନ୍ତି। ପ୍ରଭୁ ଗୋରଖନାଥ ଶିବଙ୍କ ଅବତାର ହୋଇଥିବାରୁ ଏଠାରେ ଆରୋଗ୍ୟ ଲାଭ କରିଥାଏ ଗୋଟିଏ ସର୍ପାଘାତ ରୋଗୀ। ଲୋକଙ୍କ ଭରସା କେଉଁ ଆବାହମାନ କାଳରୁ ଚାଲି ଆସୁଛି। Bureau report, Pramay news 7.com।